ଏଣିକି +2 ସାଇନ୍ସରେ ବାୟୋଲୋଜି ରଖିନଥିବା ପିଲା ବି ହୋଇପାରିବେ ଡାକ୍ତର। +2 ସାଇନ୍ସରେ ବାୟୋଲୋଜି ନ ରଖି ପାସ୍ ଆଉଟ୍ ହୋଇଥିବା ପିଲାମାନେ ଏଣିକି ଡାକ୍ତର ହୋଇପାରିବେ। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କାରଣ ଏନ୍ଏମ୍ସି ଲାଗୁ କରିବାକୁ ଯାଉଛି ନୂଆ ନିୟମ। ଯୁକ୍ତ 2 ବିଜ୍ଞାନରେ ବାୟୋଲୋଜି ନ ରଖି ପାସ୍ ଆଉଟ୍ ହୋଇଥିବା ପିଲା ଏମ୍ବିବିଏସ୍ ଏବଂ ବିଡିଏସ୍ ଆଡମିସନ୍ ଅର୍ଥାତ୍ ଡାକ୍ତରୀ ନାମଲେଖା ପାଇଁ ନିଟ୍ ୟୁଜି ପରୀକ୍ଷା ଦେଇପାରିବେ। ଜାତୀୟ ମେଡିକାଲ କମିଶନ ଏନ୍ଏମ୍ସି ନୂଆ ନିୟମ ଆଣିଛି। ନିୟମ ଅନୁସାରେ ଯେଉଁ ବିଦ୍ୟାର୍ଥୀ ଦ୍ୱାଦଶ ଶ୍ରେଣୀରେ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥ୍ ବିଷୟ ରଖି ଉତ୍ତୀର୍ଣ୍ଣ ହୋଇଥିବେ, ସେମାନେ ପରବର୍ତ୍ତୀ ସମୟରେ ବାୟୋଲୋଜି ବା ବାୟୋଟେକ୍ନୋଲୋଜି ପରୀକ୍ଷାରେ କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଅତିରିକ୍ତ ବିଷୟ ଭାବରେ ଏଥିପାଇଁ ଯୋଗ୍ୟତା ହାସଲ କରିପାରିବେ। ଯଦି ସେମାନଙ୍କ ପାଖରେ ଅତିରିକ୍ତ ବିଷୟ ଭାବରେ ବାୟୋଲୋଜି ବା ବାୟୋଟେକ୍ନୋଲୋଜି ସାର୍ଟିଫିକେଟ୍ ଥିବ, ତେବେ ସେମାନେ ଏମ୍ବିବିଏସ୍ ଏବଂ ବିଡିଏସ୍ ଅର୍ଥାତ୍ ବ୍ୟାଚଲର ଅଫ୍ ଡେଣ୍ଟାଲ ସର୍ଜରୀ ନାମଲେଖା ପାଇଁ ନିଟ୍ ୟୁଜି ପରୀକ୍ଷା ଦେଇପାରିବେ। ଏହି ପ୍ରାର୍ଥୀମାନଙ୍କୁ ଏନ୍ଏମ୍ସି ନାମଲେଖା ପାଇଁ ଯୋଗ୍ୟତା ପ୍ରମାଣପତ୍ର ଦେବ। ନମ୍ବର 2, ବିଧାନସଭାରେ ଓଡ଼ିଶା ଭୂସଂସ୍କାର ଦ୍ୱିତୀୟ ସଂଶୋଧନ ବିଲ୍ ପାରିତ। ଗୁରୁବାର ବିଧାନସଭାର ଶୀତକାଳୀନ ଅଧିବେଶନର ତୃତୀୟ ଦିନରେ ଓଡ଼ିଶା ଭୂସଂସ୍କାର ଦ୍ୱିତୀୟ ସଂଶୋଧନ ବିଲ୍ 2023 ପାରିତ ହୋଇଛି। ବିଲ୍ ପାରିତ ହେବା ପରେ ଏଣିକି ସିକିମ ସତ୍ତା ଥିବା ଉପଚାଷୀ ଓ ଉପରତାମାନଙ୍କୁ ମିଳିପାରିବ ଜମିର ମାଲିକାନା। ଆଇନରେ ସଂଶୋଧନ ପରେ ସିକିମ ଜମି ଚାଷ କରୁଥିବା 18ଟି ଜିଲ୍ଲାର ପ୍ରାୟ 3 ଲକ୍ଷ ଚାଷୀ ସିଧାସଳଖ ଉପକୃତ ହେବେ। ସେମାନଙ୍କୁ ଜମିର ପଟ୍ଟା ମିଳିବା ସହ ଜମିର କିଣାବିକା କରିପାରିବେ। ଗତ ଅକ୍ଟୋବର ମାସରେ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା। 1977 ପର୍ଯ୍ୟନ୍ତ ସିକିମ ଚାଷୀମାନେ କେବଳ ପାଇ ଚାଷ ଜମିର ମାଲିକାନା ପାଇଥିଲେ। ସଂଶୋଧନ ବିଲ୍ ଫଳରେ ଚାଷୀମାନଙ୍କୁ ଉଭୟ ଚାଷ ଜମି ଓ ବାସଗୃହର ମାଲିକାନା ମିଳିବ। ଜମିର ମାଲିକାନା ପାଇବା ପାଇଁ 2 ବର୍ଷ ଭିତରେ ରାଜସ୍ୱ ଅଧିକାରୀଙ୍କ ନିକଟରେ ଆବେଦନ କରି ମାଲିକାନା ସତ୍ତା ନେଇପାରିବେ। ମାଲିକାନା ପାଇବା ପାଇଁ ଆବେଦନକାରୀଙ୍କୁ ଏକର ପିଛା 14,200 ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ପୂର୍ବରୁ କେବଳ ଚାଷ ଜମିରେ ଏହି ବ୍ୟବସ୍ଥା ଥିବାବେଳେ ଏବେ ଘରବାଡ଼ି ଜମିରେ ବି ଲାଗୁ ହେବ। ନମ୍ବର 3, ସାଲକି ନଦୀରେ ସତୀଘାଟ ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ଜିଲ୍ଲା ପାଇଁ ଗୋଟିଏ ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 324 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପ୍ରକଳ୍ପଟି ହେଉଛି ସାଲକି ନଦୀରେ ସତୀଘାଟ ନଦୀଗର୍ଭ ଜଳାଶୟ ପ୍ରକଳ୍ପ। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବୌଦ୍ଧ ଜିଲ୍ଲା ଗସ୍ତ କରିଥିଲେ ଏବଂ ଜନସାଧାରଣଙ୍କଠାରୁ ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରସ୍ତାବ ଗ୍ରହଣ କରିଥିଲେ। ଲୋକଙ୍କ ପ୍ରସ୍ତାବ ଅନୁଯାୟୀ ମୁଖ୍ୟମନ୍ତ୍ରୀ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ବୌଦ୍ଧ ଜିଲ୍ଲାର ଜନସାଧାରଣ ଉପକୃତ ହେବେ। ଭୂତଳ ଜଳର ସ୍ତର ବୃଦ୍ଧି ହେବା ସହିତ ପାନୀୟ ଜଳ ପ୍ରକଳ୍ପ, ମାଛ ଚାଷ, ପଶୁପାଳନ ଆଦି କ୍ଷେତ୍ରରେ ଏହା ବିଶେଷ ସହାୟକ ହେବ। ନମ୍ବର 4, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ନୂତନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କଲେ ସୁଜାତା। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ନୂତନ କମିଶନର ତଥା ଶାସନ ସଚିବ ଭାବରେ ସୁଜାତା ରାଉତ କାର୍ତ୍ତିକନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ବିକାଶ ଦିଗରେ କାର୍ଯ୍ୟ କରିବା ଏକ ଗୌରବର କଥା ଓ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବାରୁ ଏହାକୁ ସେ ଆନ୍ତରିକ ଭାବରେ ସମ୍ପାଦନ କରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଲୋକସେବା ଭବନଠାରେ ବିଭାଗୀୟ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ସ୍ୱତନ୍ତ୍ର ଶାସନ ସଚିବ ମଧୁସୂଦନ ଦାସ, ଯୁଗ୍ମ ସଚିବ ଅତିଥି ଦାସ, ଯୁଗ୍ମ ସଚିବ ତଥା ଯୁଗ୍ମ ନିର୍ଦ୍ଦେଶକ ସୁବୋଧ ଆଚାର୍ଯ୍ୟ, ସଙ୍ଗୀତ ନାଟକ ଏକାଡେମୀ ସଭାପତି ଅରୁଣା ମହାନ୍ତି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ନମ୍ବର 5, କିନ୍ନର ଦୀପା ସାହୁଙ୍କୁ ପୁରସ୍କୃତ କରିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପିଏଚ୍ଡି ଡିଗ୍ରୀ ହାସଲ କରିଥିବା ପ୍ରଥମ କିନ୍ନର ଭାବରେ ରାଷ୍ଟ୍ରପତି ପୁରସ୍କାର ପାଇବେ କଟକର ଦୀପା ସାହୁ। ଆସନ୍ତା ଡିସେମ୍ବର 30 ତାରିଖରେ ରାଷ୍ଟ୍ରପତି ଭବନରେ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ତାଙ୍କୁ ରାଷ୍ଟ୍ରପତି ଭବନରୁ ଚିଠି ଯୋଗେ ଦୀପାଙ୍କୁ ଅବଗତ କରାଯାଇଛି। ଖବର ପାଇବା ପରେ ଖୁସିରେ ଆତ୍ମବିଭୋର ହେବା ସହ କିନ୍ନରଙ୍କ ପାଇଁ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛନ୍ତି ଦୀପା। କିନ୍ନରମାନେ ଆତ୍ମନିର୍ଭର ହୋଇପାରିବେ, ଏହା ଦୀପା ନିଜର ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ବଳରେ ବର୍ତ୍ତମାନ ପାଇବେ ରାଷ୍ଟ୍ରପତି ପୁରସ୍କାର। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ଅର୍ଥାତ୍ 12 ବର୍ଷ ବୟସରୁ ଝିଅ ଭଳି ବ୍ୟବହାର କରିଥିଲେ ଦୀପା। ପରେ ପରିବାର ଲୋକଙ୍କ ନିନ୍ଦା ଅପବାଦ ସାଙ୍ଗକୁ ସମାଜ ଆଖିରେ ସେ ଘୃଣା ଏବଂ ତାତ୍ସଲ୍ୟର ପାତ୍ର ହୋଇଥିଲେ। କିନ୍ତୁ ସେ ହାରି ନଥିଲେ। ନିଜ ଲକ୍ଷ୍ୟକୁ ମଜବୁତ କରି ଆଜି ସେ ଉତ୍କଳ ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନରେ ପିଏଚ୍ଡି ଡିଗ୍ରୀ ହାସଲ କରିଛନ୍ତି। କିନ୍ତୁ ବିଡ଼ମ୍ବନାର କଥା, 8 ବର୍ଷ ତଳେ ଏକ ଦୁର୍ଘଟଣାର ଶିକାର ହୋଇ ଦୀପା ନିଜର ବାକ୍ଶକ୍ତି ହରାଇଛନ୍ତି। ସେବେଠୁ ସେ କଥା କହିପାରୁନାହାନ୍ତି। ନମ୍ବର 6, ଓଡ଼ିଶାକୁ ଆସିଲା ଭାରତ ଅଟା। 27 ଟଙ୍କା 50 ପଇସାରେ ମିଳୁଛି ଗୋଟିଏ କେଜି। ଭୁବନେଶ୍ୱର ମାର୍କେଟରୁ ପ୍ରଥମ କରି ଆସିଲା କେନ୍ଦ୍ର ସରକାରଙ୍କ ଭାରତ ଅଟା। 2 ସପ୍ତାହ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଭାରତ ଅଟାକୁ ଲଞ୍ଚ କରିଥିଲେ। ଭାରତ ଅଟା କେଜି ପ୍ରତି 27 ଟଙ୍କା 50 ପଇସାରେ ମିଳୁଛି। ଏବେ ନାଫେଡ୍ ଦ୍ୱାରା ଏହି ଭାରତ ଅଟା ବଣ୍ଟନ କରାଯାଉଛି। ଏହି ଅଟା ନେବାକୁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ବାହାରେ 5 କେଜି ଅଟାକୁ 240 ଟଙ୍କା ପଡ଼ୁଥିବା ବେଳେ ନାଫେଡ୍ ଦ୍ୱାରା ବଣ୍ଟନ କରାଯାଉଥିବା ଭାରତ ଅଟା 5 କେଜିକୁ 140 ଟଙ୍କାରେ ମିଳୁଛି। ଦୀପାବଳି ପୂର୍ବରୁ ଭାରତ ଅଟା ବିଷୟରେ ଘୋଷଣା କରିଥିଲେ କେନ୍ଦ୍ର ସରକାର। ସମଗ୍ର ଦେଶର ପ୍ରାୟ 2000 ଆଉଟଲେଟ୍ରେ ଏପରି ଅଟା ବିକ୍ରୟ କରାଯିବ।
ନମ୍ବର 7, ପିଲା କରିବେ ରିଲ୍ସ, ପୋଷ୍ଟ କରିବେ ବିଧାୟକ। ରାଜ୍ୟ ସରକାରଙ୍କ ଫୋକସରେ ଯୁବ ଭୋଟର। ସୋଶାଲ ମିଡିଆ ସୂଚନା ଆଦାନ ପ୍ରଦାନର ନୂଆ ଓ ସହଜ ମାଧ୍ୟମ ପାଲଟିଥିବା ବେଳେ ରାଜନୈତିକ ଦଳମାନେ ଏହାକୁ ଭଲ କରି ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି। ଏନେଇ ଶାସକ ଦଳ ବିଜେଡି ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି। ପିଲା କରିବେ ରିଲ୍ସ ଆଉ ପୋଷ୍ଟ କରିବେ ବିଧାୟକ। କ୍ରୀଡ଼ା ବିଭାଗ ପକ୍ଷରୁ ସାରା ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି କ୍ରୀଡ଼ା ମହାକୁମ୍ଭ। ଏନେଇ ଛାତ୍ରଛାତ୍ରୀମାନେ ଯେଉଁ ଭିଡିଓ ଓ ରିଲ୍ସ କରିବେ, ସେସବୁକୁ ବିଜେଡି ବିଧାୟକମାନେ ନିଜ ଆକାଉଣ୍ଟରେ ସେୟାର କରିବେ। ସେପଟେ ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟକ୍ରମରେ ରାଜନୀତିର ଗନ୍ଧ ପାରିଛନ୍ତି ବିରୋଧୀ। ରିଲ୍ସ, ସର୍ଟସ୍, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋଶାଲ ମିଡିଆ ସହ ବେଶ୍ ପରିଚିତ ଓ ସିଦ୍ଧହସ୍ତ ଯୁବପିଢ଼ି। ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ସବୁଠୁ ସହଜ ଓ ସୁବିଧା ମାଧ୍ୟମ। ବାସ୍, ଏହି ମାଧ୍ୟମ ଜରିଆରେ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ବାଟ ଖୋଲିଛନ୍ତି ରାଜ୍ୟ ସରକାର। କ୍ରୀଡ଼ା ବିଭାଗ ପକ୍ଷରୁ ସାରା ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି କ୍ରୀଡ଼ା ମହାକୁମ୍ଭ। କଲେଜ କ୍ୟାମ୍ପସରେ କ୍ରିକେଟ, ଫୁଟବଲ, ହକି, କବାଡ଼ି ଭଳି କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯିବ। ତା ସହିତ ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ କରିବେ ଛାତ୍ରଛାତ୍ରୀ। ଏଥିରେ ସହଯୋଗ କରିବେ ସ୍ଥାନୀୟ ବିଧାୟକ। ନମ୍ବର 8, ବାଲିଯାତ୍ରାକୁ ମିଳିଲା ନାହିଁ ଜାତୀୟ ମାନ୍ୟତା। କାହିଁ କେଉଁ କାଳରୁ ବାଲିଯାତ୍ରା ଗୌରବମୟ ଇତିହାସ ରହି ଆସିଛି। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଐତିହାସିକ ବିଶ୍ୱପ୍ରସିଦ୍ଧ ବାଲିଯାତ୍ରାକୁ ମିଳିଲା ନାହିଁ ଜାତୀୟ ମାନ୍ୟତା। ଏନେଇ ଚିଠି ଲେଖି ସ୍ପଷ୍ଟ କରିଛି କେନ୍ଦ୍ର ସଂସ୍କୃତି ବିଭାଗ। ଯାହାପରେ କଟକ ମେୟର ସୁଭାଷ ସିଂ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜାତୀୟ ମାନ୍ୟତା ଦେବାକୁ ଆମର ଆବେଦନ ଜାରି ରହିବ ଏବଂ ଆଗାମୀ ସମୟରେ ସଂସଦରେ ଏହି ପ୍ରସଙ୍ଗ ଉଠାଯିବ। ସେ ଆହୁରି କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରଧାନମନ୍ତ୍ରୀ ବିଦେଶରେ ବାଲିଯାତ୍ରା ବିଷୟରେ କଥା କହୁଛନ୍ତି, ହେଲେ ଏହାକୁ ଜାତୀୟ ମାନ୍ୟତା ଦେଉନାହାନ୍ତି। ତେବେ ଏଥିପାଇଁ ସେ ସିଧାସଳଖ କେନ୍ଦ୍ରକୁ ଦାୟୀ କରିଛନ୍ତି। ସୂଚନା ଥାଉ ଯେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ହେଲେ ଏହାକୁ ମାନ୍ୟତା ଦେବାକୁ କେନ୍ଦ୍ର ସଂସ୍କୃତି ବିଭାଗ ନିଜକୁ ପ୍ରାଧିକୃତ କର୍ତ୍ତୃପକ୍ଷ ନୁହେଁ ବୋଲି ଚିଠି ଲେଖି ଉତ୍ତର ରଖିଥିଲେ। ତେବେ କିଏ ଏହି ମାନ୍ୟତା ଦେବା ପାଇଁ ଉପଯୁକ୍ତ ଅଧିକାରୀ ବୋଲି ମେୟର ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ କାହାରି ପ୍ରତିକ୍ରିୟା ମିଳିନାହିଁ। ନମ୍ବର 9, ଜମ୍ମୁରେ ଆତଙ୍କବାଦୀଙ୍କ ହମଲା, 2 ଦିନରେ 5 ଯବାନ ଶହୀଦ। ଜମ୍ମୁ କାଶ୍ମୀର ରାଜୌରୀରେ ଆତଙ୍କବାଦୀଙ୍କ ହମଲା। ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଚାଲିଥିବା ଏନକାଉଣ୍ଟର ଗୁରୁବାର ଜାରି ରହିଛି। କୁହାଯାଉଛି ଯେ କାଲି ଅନ୍ୟ ଜଣେ ଯବାନ ଶହୀଦ ହୋଇଛନ୍ତି। ଏଥିସହିତ ବୁଧବାରଠାରୁ ଆରମ୍ଭ ହୋଇଥିବା ଏନକାଉଣ୍ଟର ଏପର୍ଯ୍ୟନ୍ତ ମୋଟ 5 ଜଣ ଶହୀଦ ହୋଇଛନ୍ତି। ଗତ ବୁଧବାର ଦିନ 4 ଜଣ ସେନା ଶହୀଦ ହୋଇଥିଲେ, ଯେଉଁଥିରେ 2 ଜଣ ଅଧିକାରୀ ଏବଂ 2 ସୈନିକ ସାମିଲ ହୋଇଥିଲେ। ଏହି ଘଟଣାରେ ଅନ୍ୟ 3 ଜଣ ଆହତ ହୋଇଥିଲେ ଏବଂ ପରେ ତାଙ୍କୁ ଉଧମପୁର ଆର୍ମି କମାଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବାଜିମଲ ଜଙ୍ଗଲରେ ଆତଙ୍କୀ ଲୁଚିଥିବା ଖବର ପାଇ କମ୍ବିଂ ଚାଲିଥିଲା। ସେହିପରି ସେନାଗୁଳିରେ ଜଣେ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିବାର ସୂଚନା ମିଳିଛି। ଏହି ସମୟରେ ଜଙ୍ଗଲ ଭିତରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ନମ୍ବର 10, 3 ବର୍ଷରେ ରାଜ୍ୟ ବାହାରେ ପ୍ରାଣ ହରାଇଛନ୍ତି 153 ଶ୍ରମିକ। କଳାହାଣ୍ଡିରୁ ସର୍ବାଧିକ। 3 ବର୍ଷରେ ରାଜ୍ୟର 153 ଶ୍ରମିକଙ୍କ ରାଜ୍ୟ ବାହାରେ ମୃତ୍ୟୁ ଘଟିଛି। ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ଶ୍ରମମନ୍ତ୍ରୀ ଉତ୍ତର ରଖିଛନ୍ତି। ବିଭିନ୍ନ ରାଜ୍ୟରୁ 143 ଓ ବିଭିନ୍ନ ଦେଶରୁ 10 ମୃତଦେହ ଫେରିଛି। କଳାହାଣ୍ଡିରୁ ସର୍ବାଧିକ 29 ଜଣ ଶ୍ରମିକଙ୍କ ମୃତଦେହ ଫେରିଛି। ସରକାରୀ ଖାତାରେ ଦାଦନ ସଂଖ୍ୟା 40,088 ରହିଛି। ବିଧାନସଭାରେ ଉତ୍ତର ରଖି ଏହି ତଥ୍ୟ ଦେଇଛନ୍ତି ଶ୍ରମମନ୍ତ୍ରୀ। ରାଜ୍ୟରୁ 40,088 ଜଣ ଶ୍ରମିକ ଅନ୍ୟ ରାଜ୍ୟରେ କାମ କରିବାକୁ ଯାଉଛନ୍ତି। ଲାଇସେନ୍ସ ପ୍ରାପ୍ତ 626 ଜଣ ଠିକାଦାର ଜରିଆରେ ଏହି ଶ୍ରମିକମାନେ ବାହାରକୁ ଯାଇଛନ୍ତି। ତେବେ ରାଜ୍ୟର ସର୍ବାଧିକ 26,151 ଦାଦନ ବଲାଙ୍ଗୀର ଜିଲ୍ଲାରେ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ 1467 ଜଣ ଦାଦନ ବାହାର ରାଜ୍ୟକୁ ଯାଇଛନ୍ତି। ସେହିପରି ନୂଆପଡ଼ାରେ 8205 ଦାଦନ ଅଛନ୍ତି। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ। ନମ୍ବର 11, ଭାରତର ପ୍ରଥମ ମହିଳା ମୁସଲିମ ଜଜ୍ ଫାତିମା ବିବିଙ୍କ ପରଲୋକ। ଭାରତର ପ୍ରଥମ ମହିଳା ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍ ଫାତିମା ବିବିଙ୍କର କାଲି ଅର୍ଥାତ୍ ନଭେମ୍ବର 23ରେ 96 ବର୍ଷ ବୟସରେ ଦେହାନ୍ତ ହୋଇଛି। ତାଙ୍କର ଦୀର୍ଘ ଏବଂ ଦୃଷ୍ଟାନ୍ତମୂଳକ କ୍ୟାରିୟରରେ ଜଷ୍ଟିସ୍ ଫାତିମା ବିବି ସାରା ଦେଶରେ ମହିଳାମାନଙ୍କ ପାଇଁ ଏକ ଆଦର୍ଶ ଏବଂ ଆଇକନ୍ ଭାବରେ କାର୍ଯ୍ୟ କରିଛନ୍ତି। ଫାତିମା ବିବିଙ୍କ ନାମ କେବଳ ନ୍ୟାୟପାଳିକାରେ ନୁହେଁ, ଦେଶର ଇତିହାସରେ ମଧ୍ୟ ସୁବର୍ଣ୍ଣ ଅକ୍ଷରରେ ଲେଖାଯାଇଛି। ଫାତିମା ବିବି ତାମିଲନାଡୁର ପୂର୍ବତନ ରାଜ୍ୟପାଳ ମଧ୍ୟ ରହିଛନ୍ତି। ସୁପ୍ରିମକୋର୍ଟରୁ ଅବସର ନେବା ପରେ ତାମିଲନାଡୁର ରାଜ୍ୟପାଳ ଭାବରେ ନିଯୁକ୍ତି ହୋଇ ଫାତିମା ବିବି ରାଜନୈତିକ କ୍ଷେତ୍ରରେ ନିଜର ଏକ ନୂଆ ପରିଚୟ ସୃଷ୍ଟି କରିଥିଲେ। ନମ୍ବର 12, ଟନେଲ ଆକ୍ସିଡେଣ୍ଟ, ଆଉ 12ରୁ 14 ଘଣ୍ଟା ପରେ ଶ୍ରମିକଙ୍କ ପାଖରେ ପହଞ୍ଚି ହେବ। ଉତ୍ତରାଖଣ୍ଡର ସିଲକାରା ଟନେଲର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଏଠାରେ ଫସି ରହିଥିବା 41 ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଶେଷ ପାଇପ୍ ନେବା ପଟରେ ଥିବା ଲୁହା ଜାଲକୁ କାଟି ହଟାଇ ଦିଆଯାଇଛି। ବର୍ତ୍ତମାନ ଶେଷ ପାଇପ୍ ଭିତରକୁ ପଠାଯିବ, ଯାହା ମାଧ୍ୟମରେ ଶ୍ରମିକମାନଙ୍କୁ ବାହାରକୁ ଆଣିବାର କାର୍ଯ୍ୟ ଆରମ୍ଭ ହେବ। ଏହି ପାଇପ୍ର ବ୍ୟାସାର୍ଦ୍ଧ 80 ସେମି, ଯାହା ମାଧ୍ୟମରେ ଶ୍ରମିକମାନେ ସହଜରେ ବାହାରକୁ ଆସିପାରିବେ ଏବଂ ଏନ୍ଡିଆର୍ଏଫ୍ ଦଳ ମଧ୍ୟ ଭିତରକୁ ଯାଇ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରିପାରିବେ। ତେବେ ମିଳିଥିବା ସୂଚନା ଅନୁସାରେ ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ 12ରୁ 14 ଘଣ୍ଟାର ସମୟ ଲାଗିବ। ପୂର୍ବତନ ପିଏମ୍ଓ ପରାମର୍ଶଦାତା ଭାସ୍କର ଖୁଲେପେ ଏନେଇ ସୂଚନା ଦେଇଛନ୍ତି।
ତାଙ୍କ କହିବା ମୁତାବକ, ଯେଉଁଠି ଶ୍ରମିକମାନେ ଫସି ରହିଛନ୍ତି ସେହି ସ୍ଥାନରେ ପହଞ୍ଚିବା ପାଇଁ ଆଉ 12ରୁ 14 ଘଣ୍ଟାର ସମୟ ଲାଗିବ ଏବଂ ଶ୍ରମିକମାନଙ୍କୁ ବ୍ୟବସ୍ଥିତ କରିବା ପାଇଁ ଆଉ 2ରୁ 3 ଘଣ୍ଟା ସମୟ ଲାଗିବ। ଏହାପରେ ସେମାନଙ୍କୁ ଏନ୍ଡିଆର୍ଏଫ୍ ସହାୟତାରେ ବାହାରକୁ ଅଣାଯିବ। ନମ୍ବର 13, ରାଜ୍ୟରେ ବଢ଼ିଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ। 2022ରେ ଯାଇଛି 5467 ଜଣଙ୍କ ଜୀବନ। ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଗତ ବର୍ଷ ତୁଳନାରେ ବଢ଼ିଛି। 2022ରେ ଯାଇଛି 5467 ଜଣଙ୍କ ଜୀବନ। ରାଜ୍ୟରେ ବଢ଼ିଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ। 5 ବର୍ଷର ରେକର୍ଡ ଭାଙ୍ଗିଛି ଗତ ବର୍ଷର ଦୁର୍ଘଟଣା। ସେହିପରି ଦୁର୍ଘଟଣାରେ 10,302 ଜଣ ଆହତ ହୋଇଛନ୍ତି। ଗତ 5 ବର୍ଷରେ ମୋଟ 54,790ଟି ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ 25,934 ଜଣଙ୍କ ଜୀବନ ଯାଇଛି ଆଉ ଆହତ ହୋଇଛନ୍ତି 51,873 ଜଣ। ସେହିପରି ସଡ଼କ ସଚେତନତା ବାବଦକୁ 5 ବର୍ଷରେ 79 କୋଟି 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ଦେଇଛନ୍ତି ପରିବହନ ମନ୍ତ୍ରୀ। ଅଜଣା ଗାଡ଼ି ଧକ୍କା ଦ୍ୱାରା ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଓ ଗୁରୁତର ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କା ଅନୁକମ୍ପା ରାଶି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି। ଶୀତ ଅଧିବେଶନର ତୃତୀୟ ଦିନରେ ମଧ୍ୟ ଚାଲିପାରି ନାହିଁ ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଏବଂ ଜୋରଦାର ହଙ୍ଗାମା କରିବା ସହ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ବିରୋଧୀ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ, ଯାହାଫଳରେ ପ୍ରଶ୍ନକାଳ ଚାଲିପାରିନଥିଲା। କାଲି ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ କରିଥିଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ନମ୍ବର 14, ଓଡ଼ିଶା ପରିବହନ ନିଗମର ପୂର୍ବତନ ଅଧ୍ୟକ୍ଷ ରସାନନ୍ଦଙ୍କ ପରଲୋକ। ଆଠଗଡ଼ ଓ ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଓଡ଼ିଶା ପରିବହନ ନିଗମର ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ସାହୁଙ୍କ ପରଲୋକ। 89 ବର୍ଷ ବୟସରେ ନିଜ ବାସଭବନ ଆଠଗଡ଼ ଗୁରୁଡ଼ି ଛାଟିଆରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ରସାନନ୍ଦ ସାହୁ କଂଗ୍ରେସ ଦଳରୁ 1980 ମସିହାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ, 1985ରୁ 1990 ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1980ରେ ନିର୍ବାଚିତ ହେବା ପରେ ନିଜ ପଦରୁ ଇସ୍ତଫା ଦେଇଥିଲେ। 1980ରେ କଂଗ୍ରେସ ସରକାରଙ୍କ ପକ୍ଷରୁ ତାଙ୍କୁ ଓଡ଼ିଶା ପରିବହନ ନିଗମର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଥିଲା। ନମ୍ବର 15, ପିଏମ୍ଙ୍କୁ ପନୌତି ମୋଦି କହିବା ଅଭିଯୋଗରେ ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। ପିଏମ୍ ଅର୍ଥ ପନୌତି ମୋଦି କହି ଫସିଲେ କଂଗ୍ରେସର ୱାୟନାଡ଼ ସାଂସଦ ରାହୁଲ ଗାନ୍ଧୀ। ବିଜେପି ଅଭିଯୋଗ କରିବା ପରେ ଗୁରୁବାର ଅର୍ଥାତ୍ ନଭେମ୍ବର 23 ଇଲେକ୍ସନ କମିଶନ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ପଠାଇଛନ୍ତି। ଶୁକ୍ରବାର ଅର୍ଥାତ୍ ଆଜି ସନ୍ଧ୍ୟା 6ଟା ସୁଦ୍ଧା ଜବାବ ରଖିବାକୁ ରାହୁଲଙ୍କୁ ନୋଟିସ୍ କରିଛନ୍ତି ଇସି। ଗତ ବୁଧବାର ଦିନ ରାଜସ୍ଥାନର ଏକ ରାଲିରେ ସମ୍ବୋଧନ କଲାବେଳେ ରାହୁଲ ଟିମ୍ ଇଣ୍ଡିଆ ଫାଇନାଲ ହାରିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ପନୌତି ମ୍ୟାଚ୍ ହରାଇଦେଲେ, ପିଏମ୍ ମାନେ ପନୌତି ମୋଦି ବୋଲି ରାହୁଲ ଗାନ୍ଧୀ କହିଥିଲେ। ଏ ଘଟଣାକୁ ନେଇ ବିଜେପି କଡ଼ା ସମାଲୋଚନା କରିବା ସହ ବୁଧବାର ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। ବିଜେପିର ଅଭିଯୋଗ କ୍ରମେ ଇଲେକ୍ସନ କମିଶନ ରାହୁଲଙ୍କୁ ନୋଟିସ୍ କରିଛି। ରାହୁଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ କରିଛନ୍ତି, କାହିଁକି ତାଙ୍କ ବିରୋଧରେ ମାମଲା ହେବ ନାହିଁ ବୋଲି ଇସି ରାହୁଲଙ୍କୁ ନୋଟିସ୍ କରିଛି। ନମ୍ବର 16, ପାପି ମ୍ୟାଚ୍ ଦେଖୁଥିବାରୁ ଭାରତ ଫାଇନାଲ ଜିତି ପାରିଲା ନାହିଁ, କହିଲେ ମମତା ବାନାର୍ଜୀ। ରାଜସ୍ଥାନର ଏକ ରାଲିରେ ରାହୁଲ ଗାନ୍ଧୀ ପିଏମ୍ ମାନେ ପନୌତି ମୋଦି କହିବା ପରେ ଏବେ ମମତା ବାନାର୍ଜୀ ମଧ୍ୟ ସମାନ ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଗୁରୁବାର ବିଜେପିକୁ ଟାର୍ଗେଟ କରି ମମତା କହିଛନ୍ତି ଯେ ଭାରତୀୟ କ୍ରିକେଟ ଟିମ୍ ସମସ୍ତ ମ୍ୟାଚ୍ ଜିତି ଯାଇଥିଲା କେବଳ ଫାଇନାଲକୁ ଛାଡ଼ି, କାରଣ ଫାଇନାଲରେ ପାପି ଖେଳ ଦେଖୁଥିଲେ ବୋଲି ମମତା କହିଛନ୍ତି। କୋଲକାତାରେ ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ମମତା କହିଛନ୍ତି ଯେ ଭାରତ ବିଶ୍ୱକପ୍ ଜିତି ଯାଇଥାନ୍ତା ଯଦି ମ୍ୟାଚ୍ କୋଲକାତା କିମ୍ବା ମୁମ୍ବାଇରେ ହୋଇଥାନ୍ତା। ସେମାନେ ଭାରତୀୟ ଟିମ୍କୁ ଗେରୁଆ ଜର୍ସି ଦେଇଛନ୍ତି ବୋଲି ମମତା ଅଭିଯୋଗ କରିଥିଲେ। ଏଥିସହିତ ଟିମ୍ ଇଣ୍ଡିଆର ଖେଳାଳିମାନେ ଗେରୁଆ ରଙ୍ଗର ଜର୍ସି ପିନ୍ଧିବାକୁ ମନା କରିଥିଲେ ବୋଲି ମମତା କହିଛନ୍ତି। ସୂଚନା ଥାଉ କି ଟିମ୍ ଇଣ୍ଡିଆର ମୁଖ୍ୟ ଜର୍ସି ବ୍ଲୁ ହୋଇଥିବା ବେଳେ ପ୍ରାକ୍ଟିସ୍ ବେଳେ ଦଳ କମଳା ରଙ୍ଗର ଜର୍ସି ପିନ୍ଧୁଛନ୍ତି, ଯାହାକୁ ନେଇ ମମତା ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ନମ୍ବର 17, ରାଷ୍ଟ୍ରପତିଙ୍କୁ ଭେଟିବେ ପିଲାଦିନର ବାନ୍ଧବୀ ଗୌରୀ ମଲ୍ଲିକ। ରାଷ୍ଟ୍ରପତି ଭବନରୁ ଆସିଲା ଡାକରା। ବହୁ ପ୍ରତୀକ୍ଷାର ଘଟିବ ଅନ୍ତ। ଦୀର୍ଘ ବର୍ଷର ଅନ୍ତରାଳ ପରେ ଦୁଇ ବନ୍ଧୁଙ୍କର ହେବ ମିଳନ। ସେ ପୁଣି ଏମିତି ସେମିତି ବନ୍ଧୁ ନୁହନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ତାଙ୍କ ବାଲ୍ୟ ବାନ୍ଧବୀ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦୁର୍ଗାପୁରର ଗୌରୀ ମଲ୍ଲିକ। ଆସନ୍ତା 26 ତାରିଖରେ ଭୁବନେଶ୍ୱର ରାଜଭବନରେ ଦେଖା ହେବା ପାଇଁ ତାଙ୍କୁ ଅନୁମତି ମିଳିଥିବା ଖୋର୍ଦ୍ଧା ଜିଲ୍ଲାପାଳଙ୍କଠାରୁ ବେଗୁନିଆ ବିଡିଓଙ୍କ ମାଧ୍ୟମରେ ସୂଚନା ମିଳିଛି। ପ୍ରଶାସନ ତାଙ୍କୁ ନେବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ନେଇ ବେଗୁନିଆ ବିଡିଓ କହିଛନ୍ତି। ନିପଟ ମଫସଲ ଗାଁରେ ରହୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପିଲାଦିନର ସାଙ୍ଗ ଗୌରୀ ମଲ୍ଲିକ, ଯିଏକି 1971ରୁ 1974 ମସିହା ପର୍ଯ୍ୟନ୍ତ ଭୁବନେଶ୍ୱର କ୍ୟାପିଟାଲ ବାଳିକା ଉଚ୍ଚ ବିଦ୍ୟାଳୟରେ ପଢ଼ିବା ସହ ଗୋଟିଏ ହଷ୍ଟେଲରେ ମହାମହିମଙ୍କ ସହ ରହୁଥିଲେ। ଗୋଟିଏ ଶ୍ରେଣୀରେ ପାଠ ପଢ଼ିବା ସହ ସାଙ୍ଗ ହୋଇ ଖେଳୁଥିଲେ। ପାଠ ନ ଆସିଲେ ଉଭୟ ଉଭୟଙ୍କୁ ପଚରା ପଚରି ହୋଇ ପଢ଼ୁଥିଲେ। କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କ ପିଲାଦିନର ସାଙ୍ଗ ତାଙ୍କୁ ଭେଟିବାକୁ ଚାହୁଁଥିଲେ, ଏ ଖବର ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟିଗୋଚର ହେବା ପରେ ରାଷ୍ଟ୍ରପତି ଭବନରୁ ଆସିଛି ପିଲାବେଳର ସାଙ୍ଗ ଗୌରୀ ଦେବୀଙ୍କୁ ଭେଟିବା ପାଇଁ ଡାକରା। ନମ୍ବର 18, ଗଣତନ୍ତ୍ର ପାଇଁ ବିପଦ ଡିପଫେକ୍, ସରକାର ଆଣିବେ ନୂଆ ନିୟମ, କହିଲେ ଅଶ୍ୱିନୀ ବୈଷ୍ଣବ। ବଢ଼ୁଥିବା ଡିପଫେକ୍ ଭିଡ଼ିଓ ଏବଂ ଅଡିଓ ମାମଲାକୁ ନେଇ ସରକାର ସତର୍କ ହୋଇଛନ୍ତି। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋସିଆଲ ମିଡିଆରେ ଅନେକ କମ୍ପାନୀଙ୍କ ସହ ବୈଠକ କରିଛନ୍ତି ଓ ଏଥିରୁ ବର୍ତ୍ତିବା ପାଇଁ ଉପାୟ ଉପରେ ଥିବା କିଛି ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ଡିପଫେକ୍ କେବଳ ସମାଜ ପାଇଁ ନୁହେଁ ବରଂ ଲୋକତନ୍ତ୍ର ପାଇଁ ମଧ୍ୟ ଏକ ବିପଦ। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ସୋସିଆଲ ମିଡିଆ କମ୍ପାନୀଙ୍କ ସହ ମିଶି ଚାରି ମୁଖ୍ୟ ପ୍ରସଙ୍ଗ ଉପରେ କାମ କରିବାକୁ ସହମତି ପ୍ରକାଶ କରିଛନ୍ତି। ନିକଟରେ ଲୋକପ୍ରିୟ ଅଭିନେତା।
ରଶ୍ମିକା ମନ୍ଦାନା, କ୍ୟାଟ୍ରିନା କୈଫ, ଏମିତିକି ପିଏମ୍ ମୋଦିଙ୍କ ଡିପଫେକ୍ ଭିଡ଼ିଓ ଭାଇରାଲ ହୋଇଥିଲା। ଏହାପରେ ପ୍ରସଙ୍ଗ ବେଶ ଚର୍ଚ୍ଚାରେ ରହିଛି। ଗଣମାଧ୍ୟମରେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏଭଳି ଭିଡ଼ିଓର ଯାଞ୍ଚ ପାଇଁ କିଛି ପ୍ଲାଟଫର୍ମ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମକୁ ଏହାଠାରୁ ଅଧିକ ଆବଶ୍ୟକତା ରହିଛି। ସେ କହିଛନ୍ତି, ଭିଡ଼ିଓ ବିରୋଧରେ ଖୁବ୍ ଶୀଘ୍ର ଆଇନ ତିଆରି କରାଯିବ ଏବଂ ବୈଷୟିକ ପଦକ୍ଷେପ ଉଠାଯିବ। ନମ୍ବର 19, କାର୍ତ୍ତିକ ପୂର୍ଣ୍ଣମୀରେ ବୈଦ ବନ୍ଦାଣ ଉତ୍ସବ। ବାଲିଯାତ୍ରା ପାଇଁ ସଜେଇ ହେଲାଣି କୁଆଖାଇ ନଦୀ ପଠା। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ। ସେହିଦିନ ଆମ ପରମ୍ପରା ଅନୁସାରେ ବୈଦ ବନ୍ଦାଣ ଉତ୍ସବର ଆୟୋଜନ କରାଯାଇଥାଏ। ସେବେଠାରୁ ନଦୀ ପଠାରେ ଆରମ୍ଭ ହୁଏ ବାଲିଯାତ୍ରା ମେଳା। କଟକ ଭଳି ଭୁବନେଶ୍ୱର ମଧ୍ୟ କୁଆଖାଇ ନଦୀ ପଠାରେ ଭୁବନେଶ୍ୱର ବାଲିଯାତ୍ରା ବେଶ ଧୁମଧାମରେ ଆୟୋଜନ କରାଯାଇଥାଏ। ସେନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ 400 ପଞ୍ଜୀକୃତ ଷ୍ଟଲ୍ ସହ 700 ପଞ୍ଜୀକୃତ ହୋଇନଥିବା ଷ୍ଟଲ୍ ପଡ଼ିବ ବୋଲି ଆୟୋଜକ ସୂଚାଇ ଦେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରୁ ମଧ୍ୟ ବ୍ୟବସାୟୀ ଭଲ ବ୍ୟବସାୟ ପାଇଁ ଆସୁଥିବା ସୂଚନା ମିଳିଛି। ଚଳିତ ବର୍ଷ ଦୁଇଟି ଷ୍ଟେଜ୍ କରାଯାଇଛି। ଗୋଟେ ଷ୍ଟେଜ୍ରେ ଆମ ରାଜ୍ୟର ଲୋକକଳା ନୃତ୍ୟ ପରିବେଷଣ କରାଯିବ, ଅନ୍ୟଟି ବଲିଉଡ୍ ଓ ଅଲିଉଡ୍ ଷ୍ଟାରଙ୍କ ପାଇଁ। 27ରୁ ନଭେମ୍ବର 5 ତାରିଖ 9 ଦିନ ଧରି ଚାଲିବାକୁ ଥିବା ବାଲିଯାତ୍ରା ମହୋତ୍ସବକୁ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ ଉତ୍ସବରେ ଭୁବନେଶ୍ୱର ତିନି ବିଧାୟକ, ମେୟର, ଡେପୁଟି ମେୟର ଉପସ୍ଥିତ ରହିବେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ନମ୍ବର 20, ଷ୍ଟାର ଦମ୍ପତି ଛାଡ଼ପତ୍ର ମାମଲା। ବର୍ଷାଙ୍କ ଆବେଦନକୁ ମଞ୍ଜୁର କଲେ ହାଇକୋର୍ଟ, 6ରେ ଚୂଡ଼ାନ୍ତ ଶୁଣାଣି। ସାଂସଦ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଆବେଦନ ମାମଲାର କାଲି ଶୁଣାଣି କରିଛନ୍ତି ହାଇକୋର୍ଟ। ଅନୁଭବଙ୍କ ଅପିଲ ପିଟିସନ ଉପରେ ନିଜର ପକ୍ଷ ରଖିବା ଲାଗି ମହଲତ ଲୋଡ଼ିଛନ୍ତି ପ୍ରତିପକ୍ଷ ବର୍ଷା ପ୍ରିୟଦର୍ଶିନୀ। କୋର୍ଟ ତାଙ୍କ ଆବେଦନକୁ ମଞ୍ଜୁରୀ ଦେଇଛନ୍ତି ଏବଂ ଆସନ୍ତା ମାସ 6 ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ଗତ ସେପ୍ଟେମ୍ବର ମାସରେ କଟକ ପରିବାର ଅଦାଲତ ରାୟ ପ୍ରକାଶ କରି ଅନୁଭବଙ୍କ ଆବେଦନକୁ ଖାରଜ କରିଥିଲେ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ଲାଗି ପରିବାର ଅଦାଲତରେ ଆବେଦନ କରିଥିଲେ ଅନୁଭବ। ତେବେ ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। ସୂଚନା ଥାଉ କି, ଅକ୍ଟୋବର 17 ତାରିଖରେ ଅନୁଭବ ମହାନ୍ତିଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ ଜାରି କରିଥିଲେ। ତଳକୋର୍ଟର ରେକର୍ଡ ଦାଖଲ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଫ୍ୟାମିଲି କୋର୍ଟ ବିବାହ ବିଚ୍ଛେଦ ମାମଲା ଖାରଜ କରିବା ପରେ ହାଇକୋର୍ଟ ଯାଇଥିଲେ ଅନୁଭବ। ଫ୍ୟାମିଲି କୋର୍ଟ ଅନୁଭବଙ୍କ ଆବେଦନକୁ ଖାରଜ କରିବା ପରେ ସୋଶାଲ ମିଡିଆରେ ପୁଣି ଭିଡିଓ ଛାଡ଼ି ଛାଡ଼ପତ୍ର ସ୍ୱୀକାର କରିବାକୁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କରିଥିଲେ। ନମ୍ବର 21, ସ୍କୁଲ ଛାତରୁ ପଡ଼ି ଛାତ୍ରୀ ଗୁରୁତର। ଏହି ଦୃଶ୍ୟ ଦେଖି ଅଚେତ ହୋଇଗଲେ 11 ଛାତ୍ରଛାତ୍ରୀ। ରାୟଗଡ଼ା ଜିଲ୍ଲା ବାରିଛୋଲାସ୍ଥିତ ଶ୍ରୀ ଚୈତନ୍ୟ ନାମକ ଘରୋଇ ସ୍କୁଲର ପ୍ରଥମ ମହଲାରୁ ପଡ଼ି ଜଣେ ଛାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଦୃଶ୍ୟ ଦେଖି 11 ଜଣ ଛାତ୍ରଛାତ୍ରୀ ଅଚେତ ହୋଇପଡ଼ିଥିଲେ। ସ୍କୁଲର ପ୍ରଥମ ମହଲାରୁ ପଡ଼ି ଆହତ ହୋଇଥିବା ଛାତ୍ରୀଙ୍କ ନାଁ ଆରାଧନା ମିଶ୍ର। ସେ ଦଶମ ଶ୍ରେଣୀରେ ପଢ଼ନ୍ତି। ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ବିଶାଖାପାଟଣା ନିଆଯାଇଛି। ଅନ୍ୟପକ୍ଷରେ ଘଟଣା ପରେ ପରେ ଯେଉଁ ଛାତ୍ରଛାତ୍ରୀମାନେ ଅଚେତ ହୋଇପଡ଼ିଥିଲେ, ସେମାନଙ୍କୁ ମଧ୍ୟ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନେ ଠିକ୍ ଥିବା ଜଣାଯାଇଛି। ସ୍କୁଲର ଅଧ୍ୟକ୍ଷ ଏମ୍ ରଜନୀ କହିଛନ୍ତି, ବାୟୋଲୋଜି କ୍ଲାସ୍ ଚାଲିଥିବା ବେଳେ ଆରାଧନା ହଠାତ୍ ଦୌଡ଼ି ପଳାଇଥିଲେ। ତାଙ୍କୁ ବାନ୍ତି ଲାଗୁଥିବା ଭାବି କ୍ଲାସ୍ରେ ଉପସ୍ଥିତ ଶିକ୍ଷୟିତ୍ରୀ ତାଙ୍କୁ ଅଟକାଇ ନଥିଲେ। ତେବେ ସେ ଆରାଧନାଙ୍କ ପଛେ ପଛେ ଯାଇଥିଲେ। ଆରାଧନା ପ୍ରଥମ ମହଲାରୁ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନିଆଯାଇଥିଲା। ଅନ୍ୟ ପିଲାମାନେ, ଅର୍ଥାତ୍ ଅଚେତ ହୋଇଥିବା ଛାତ୍ରଛାତ୍ରୀ, ସକାଳେ କିଛି ଖାଇନଥିଲେ। ପରେ ଦୃଶ୍ୟ ଦେଖି ସେମାନେ ଅଚେତ ହୋଇଯାଇଥିବେ। ସେମାନଙ୍କ ଅବସ୍ଥା ଭଲ ଅଛି ବୋଲି ସେ କହିଛନ୍ତି। ନମ୍ବର 22, ଭୁବନେଶ୍ୱରରେ ଧାରଣାରେ ବସିଲେ ସିନେ ପ୍ରଯୋଜିକା ସୋନାଲିସା। ଓଡ଼ିଆ ସିନେମା ବଞ୍ଚାଅ ନାରା ଦେଇ କାଲିଠାରୁ ଭୁବନେଶ୍ୱର ଗାନ୍ଧୀମାର୍ଗରେ ଧାରଣାରେ ବସିଛନ୍ତି ପ୍ରଥା ସିନେମାର ପ୍ରଯୋଜିକା ସୋନାଲିସା। ରାଜ୍ୟ ସରକାର ଏବଂ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ନିକଟରେ ସେ 5 ଦଫା ଦାବି ରଖିଛନ୍ତି। ବ୍ଲକ ମୁଖ୍ୟାଳୟରେ ଗୋଟିଏ ଲେଖାଏଁ ସିନେମା ହଲ୍ ପ୍ରତିଷ୍ଠା, ଅନ୍ୟ ରାଜ୍ୟମାନଙ୍କ ପରି ମଲ୍ଟିପ୍ଲେକ୍ସ ଏବଂ ହଲ୍ମାନେ ଯେପରି ଓଡ଼ିଆ ଫିଲ୍ମକୁ ଚଲାଇବା ପାଇଁ ବାଧ୍ୟ ହେବେ ସେହିପରି କାର୍ଯ୍ୟାନୁଷ୍ଠାନ, ବିତରଣ, ପ୍ରଦର୍ଶନ, ସିନେମା ଚାଲିବା ପରେ ଟଙ୍କା ଫେରି ପାଇବା ଏବଂ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା ପାଇଁ ବ୍ୟବସ୍ଥା, ଟିକସ ମୁକ୍ତ ସାଙ୍ଗକୁ ସିନେମା ନିର୍ମାଣ ଲାଗି ଆର୍ଥିକ ଓ ଅନ୍ୟାନ୍ୟ ସହାୟତା ଦାବି କରିଛନ୍ତି ପ୍ରଯୋଜିକା ସୋନାଲିସା। ଇନଭେଷ୍ଟରମାନଙ୍କୁ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ପାଇଁ ସରକାରୀ ସହାୟତା ପ୍ରଦାନ ପାଇଁ ବି ସେ ଦାବି ରଖିଛନ୍ତି। ପୂର୍ବରୁ ବି ସମସ୍ୟା ନେଇ ସରକାରୀ ସ୍ତରରେ ସମସ୍ତଙ୍କୁ ଅବଗତ କରିଥିଲେ ବି ନ୍ୟାୟ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ସମସ୍ୟାର ସମାଧାନ ପାଇଁ ଧାରଣାରେ ବସିଥିବା ସେ କହିଛନ୍ତି ସୋନାଲିସା। କିଛି ଦିନ ତଳେ ଅଲିଉଡ୍ ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଅଭିଯୋଗ ଆଣି ଚର୍ଚ୍ଚାକୁ ଆସିଥିଲେ ସୋନାଲିସା। ନମ୍ବର 23, ସାଂସଦ ମହୁଆ ମୈତ୍ରଙ୍କ ପାଇଁ ବଦଳିଲା ଲୋକସଭା ୱେବସାଇଟ୍ ଭିଜିଟ୍ ନିୟମ। ଲୋକସଭା ୱେବସାଇଟ୍କୁ ଭିଜିଟ୍ ପାଇଁ ବଦଳିଲା ନିୟମ। ସାଂସଦ ମହୁଆ ମୈତ୍ରଙ୍କ ଅଡୁଆ ପରି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ଦିଆଯାଇଥିବା ସୂଚନା ଅନୁସାରେ କୌଣସି ସାଂସଦଙ୍କ ବ୍ୟକ୍ତିଗତ କର୍ମଚାରୀ କିମ୍ବା କୌଣସି ତୃତୀୟ ବ୍ୟକ୍ତି ସଂସଦର ୱେବସାଇଟ୍କୁ ଭିଜିଟ୍ କରିପାରିବେ ନାହିଁ। କେବଳ ସଂସଦୀୟ ସଦସ୍ୟମାନେ ସେମାନେ ବ୍ୟକ୍ତିଗତ ଭାବରେ ଲଗ୍ଇନ୍ କରି ତଥ୍ୟ ଦେଇପାରିବେ ଏବଂ ୱେବସାଇଟ୍ ବ୍ୟବହାର କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ସାଂସଦମାନେ ପଞ୍ଜୀକୃତ କରିଥିବା ଫୋନ୍ ନମ୍ବର ଦ୍ୱାରା ଏହା କେବଳ ପରିଚାଳିତ ହୋଇପାରିବ। ଅର୍ଥାତ୍ ଫୋନ୍କୁ ଓଟିପି ଯିବା ପରେ ସେମାନେ ୱେବସାଇଟ୍କୁ ପ୍ରବେଶ କରି କାର୍ଯ୍ୟ କରିପାରିବେ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଧୀରେ ଧୀରେ ଏ ସମ୍ପର୍କରେ ଖବର ସାମ୍ନାକୁ ଆସୁଛି।